ହ୍ୟାଲୋ, ଜୟ ଜଗନ୍ନାଥ। Welcome to Mukti Math Tuition. ପିଲାମାନେ, ଆଜି ତୁମମାନଙ୍କୁ ଶିଖେଇବି ଗୋଟେ ଦମଦାର କଥା ଗୋଟେ ଶିଖେଇବି, ବହୁତ ବଢ଼ିଆ କଥା, ଯେଉଁଟାକି ତୁମର ସବୁବେଳେ କାମରେ ଆସିବ। ଭଗ୍ନାଂଶରେ ମିଶାଣ। କ'ଣ ଶିଖିବା ଆଜି? ଭଗ୍ନାଂଶରେ ମିଶାଣ। କେତେ ସହଜିଆ ଟ୍ରିକ୍ରେ ଆମେ ବ୍ୟବହାର କରି ଶିଖିବା ଆଉ କେତେ ଜଲ୍ଦି ଆନ୍ସର୍ କରିପାରିବା, ଯେଉଁଟାକି ଯେଉଁମାନେ NMS ପାଇଁ ପ୍ରିପାରେସନ୍ କରୁଛ, ନବୋଦୟ ପାଇଁ ପ୍ରିପାରେସନ୍ କରୁଛ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତୁମମାନଙ୍କ ପାଇଁ ବହୁତ ସୁବିଧା ହେବ, ବହୁତ ସହଜ ହେବ ଆଉ 10 ସେକେଣ୍ଡ ଭିତରେ ତା'ର ଆନ୍ସର୍ଟି ତୁମମାନେ ଖୋଲି ଦେଇପାରିବ। ଆଉ ଡେରି ନକରି ଆମେ କ୍ଲାସ୍ଟି ଆରମ୍ଭ କରିବା। ପିଲାମାନେ, ଆମେ ତ ଶିଖିଛେ ସ୍କୁଲରେ କ'ଣ, ଟ୍ୟୁସନ୍ରେ କ'ଣ, ଆମେ ସୂତ୍ର ପ୍ରୟୋଗ କରି ଶିଖିଛେ ଭଗ୍ନାଂଶ ଗୁଡ଼ିକର ମିଶ୍ରଣ ଫେଡ଼ାଣ। ଆଜି ବିନା ସୂତ୍ରରେ କରିବା ଆଉ ସହଜରେ କରିବା, ଅଳ୍ପ ସମୟ ମଧ୍ୟରେ କରିବା, ଯେଉଁଟାକି ଆମକୁ ନବୋଦୟ ହେଉ ବା NMMS ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଆମକୁ ବହୁତ ସାହାଯ୍ୟ କରିବ। ବହୁତ କମ୍ ସମୟରେ, ପ୍ରାୟତଃ 10ରୁ 15 ସେକେଣ୍ଡ ଭିତରେ ଆମେ ଏହାର ଆନ୍ସର୍ଟି ଖୋଲିପାରିବା। ତେବେ ଚାଲ, ମୁଁ ତୁମମାନଙ୍କ ପାଇଁ କେତୋଟି କ୍ୱେଶ୍ଚନ୍ ରଖିଛି ଆଉ ସେ କ୍ୱେଶ୍ଚନ୍ ଗୁଡ଼ିକର ସଲ୍ଭ ପ୍ରଥମେ ମୁଁ ନିଜେ ତୁମମାନଙ୍କୁ କରିକି ଦେଖାଉଛି, ଠିକ୍ ଅଛି? ତେବେ ତାପରେ ଆମକୁ ଶିଖାଇଦେବି କେଉଁ ଭଳିଆ ତାର ସଲ୍ଭଟା ଅତି ଶୀଘ୍ର ଆମେ କରିପାରିବା, ଠିକ୍ ଅଛି? ହଉ, ଦେଖ ପିଲେ, ପ୍ରଥମେ ଅଛି 2/8 ଆଉ 3/8, ଏଇ ଦୁଇଟାର ଯୋଗଫଳ। ତୁମମାନେ ଆରାମସେ ଜାଣିଛ କ'ଣ କରିବ ନା, ଯଦି ତୁମମାନେ ଜାଣିଛ କି ଯଦି ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ, ସେଗୁଡ଼ିକର କ'ଣ କରିବା କଥା ନା ହର ଗୁଡ଼ିକୁ ଲେଖିଦେବା, ସେ ସମାନ କରି ଲେଖିଦେବା, ଆଉ ଲବ ଗୁଡ଼ିକ କ'ଣ ହେବ? କେବଳ ମିଶିଯିବ। ତାହେଲେ ଲବ ଗୁଡ଼ିକ ମିଶିଲେ ଆମର ଆନ୍ସର୍ଟି କେତେ ବାହାରିବ? 5/8। ଏଇଟା ତ ତୁମମାନେ ଶିଖିଛ ନା, ବହୁତ ସହଜରେ ଶିଖିଛ, ଏଇଟା ତୁମକୁ ଆଉ କହିବାକୁ ପଡ଼ିବନି। କିନ୍ତୁ ଏଇ କ୍ଷେତ୍ର ଉପରେ ତୁମମାନେ କ'ଣ କରିବ? 5 ଯୁକ୍ତ 3/4, ଆର ଆନ୍ସର୍ କେତେ ହେବ? ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ବି ଏଇଭଳିଆ ସିଚୁଏସନ୍ ଦେଖିବ, ତୁମେ ଡାଇରେକ୍ଟ କ'ଣ କରିବ ନା କେବଳ ଯୁକ୍ତଟାକୁ ଉଠାଇଦେବ। 5 ପୂର୍ଣ୍ଣ 3/4, ଏଇଟା ତାର ଫାଇନାଲ୍ ଆନ୍ସର୍। ଆଉ କିଛି କରିବା ଦରକାର ନାହିଁ, କାରଣ ମୁଁ ତୁମମାନଙ୍କୁ ବୁଝାଉଛି। ମୋତେ ଗୋଟେ କଥା କୁହ, 5 ଯୁକ୍ତ 3/4 ଅଛି, ତୁମମାନେ କହିବ କ'ଣ ନା ଆ ତଳେ କିଛି ନାହିଁ, ମାନେ 1 ଅଛି, 1 4 ଲସାଗୁ ଖୋଲିବ, ଏଇଆ କର କି ନାହିଁ? ଲସାଗୁ ଖୋଲିଲେ କ'ଣ ହେବ? 4 ହେବ। 4ରେ ପୁଣି କ'ଣ କରିବ? 1 ହେଲେ, 1 ହେଲେ କେତେ ପଡ଼ିବ? 4 ପଡ଼ିବ। 4 ପୁଣି 5 ଗୁଣିବ, କେତେ ହେବ? 20। ଯୁକ୍ତ ପୁଣି 4 4 ହରିବ, କେତେ ପଡ଼ିବ? 1 ପଡ଼ିବ। 1ଟାକୁ ନେଇ 3 ଗୁଣିଲେ 3, ଲାଷ୍ଟକୁ ହେଲା କେତେ? 23/4। ପୁଣି ଗୋଟେ କଥା କରିବ ବର୍ତ୍ତମାନ କ'ଣ, ଏଇଟା ଗୋଟେ ଅପକୃତ ଭଗ୍ନାଂଶ ଗୋଟେ ବାହାରିଲା, ତାକୁ କ'ଣ କରିବ ବର୍ତ୍ତମାନ? ତାକୁ ପୁଣି କ'ଣ କରିବ ନା ମିଶ୍ରରେ ପରିଣତ କରିବ। ଦେଖିବ କ'ଣ, 4 କେ ପଣିକାର କେଉଁଠି 23 ଅଛି, 4 କେ 4, 4 ଦୁଣେ 8, 4 3 12, 4 6 16, 4 5 20, 400 କେତେ? 24। ତାହେଲେ ହେଉନାହିଁ, ତାହେଲେ କେତେ ପକାଇବ ତୁମମାନେ? 4 ପଞ୍ଚା 20, 20 ପଳେଇଲା ପରେ 23ରୁ ଆଉ କେତେ ରହିବ? 3। ତାହେଲେ 3/4, ଏଇଟା ତୁମର ଫାଇନାଲ୍ ଆନ୍ସର୍। ଏତେ କଥା କିଛି ନ କରିକି ଯଦି ଆମେ ଏଇ ପ୍ଲସ୍ ଚିହ୍ନଟା ଉଠାଇଦେବା, ଆମର ଆନ୍ସର୍ ସହିତ କ'ଣ ହେଇଗଲା? ସମାନ ହେଇଗଲା। ଏଇଟା ତୁମମାନଙ୍କର ଟ୍ରିକ୍। ଯେତେବେଳେ ବି କ'ଣ ଥିବ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ, ଆଉ ଗୋଟିଏ କ'ଣ ଥିବ? ପ୍ରକୃତ ଭଗ୍ନାଂଶ ଥିବ ବା ପ୍ରପର ଭଗ୍ନାଂଶ ଥିବ, ଆଉ ଗୋଟେ କ'ଣ ଥିବ? ଆମର ପୂର୍ଣ୍ଣ ସଂଖ୍ୟା ଥିବ, ହୋଲ୍ ନମ୍ବର ଥିବ, ସେତେବେଳେ କ'ଣ କରିବାର ଅଛି? କେବଳ ଯୁକ୍ତ ଚିହ୍ନଟାକୁ ଉଠାଇ ଦେବାର ଅଛି। ତାହେଲେ ଆମର ଆନ୍ସର୍ ସହିତ ସମାନ ହେଇଗଲା। ବୁଝିଗଲା ତୁମେ? ଯଦି ବୁଝିଗଲ, ତାହେଲେ ଏଇଟା ବି ଆମେ କରିବା। କେଉଁ ଭଳିଆ କରିବା ଦେଖ। ବର୍ତ୍ତମାନ ଅଛି ତୁମର 2/3 ଯୁକ୍ତ 1/2, ଏଟାକୁ ଆମେ କରିବା କେଉଁ ଭଳିଆ? ମୁଁ ବର୍ତ୍ତମାନ କରିବି କ'ଣ, 2/3 ଯୁକ୍ତ 1/2। ମୁଁ କ'ଣ କଲି, 3 ଆଉ 2 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୋଟେ ନେଲି। 3 କେ ପଣିକାରେ ଥିବ, 2 କେ ପଣିକାରେ ଥିବ, କେଉଁ ଭଳିଆ ଗୋଟେ ନେବା? 6। 6ଟା 3 କେ ପଣିକାରେ ଅଛି, 2 କେ ପଣିକାରେ ଅଛି। ବର୍ତ୍ତମାନ କ'ଣ କରିବି, ଏଇ ଭଗ୍ନାଂଶଟାକୁ ମୁଁ ଟିକେ ଖାଲି ଚେଞ୍ଜ କରିଦେବି। ଏଇ ଭଗ୍ନାଂଶଟାକୁ କ'ଣ କରିବି? ଚେଞ୍ଜ କରିବି। ମୋତେ କୁହ, 3ରେ କେତେ ଗୁଣିଲେ 6 ହେବ? ନିହାତି ତୁମମାନେ କହିପାରିବ 2। ତାହେଲେ 2ଟା ଏଠି ଗୁଣ, ଏଠି ଗୁଣ, ତାହେଲେ 2ଟା ଏଠି ଗୁଣିଲେ କେତେ ହେବ? 4। 2ଟା ଏଠି ଗୁଣିଲେ କେତେ ହେବ? 6। ହଁ କି ନାହିଁ? ଯୁକ୍ତ 2ଟାକୁ ଆମେ କେତେ ବନେଇବାର ଅଛି? 6 ବନେଇବାର ଅଛି। ତାହେଲେ 2ରେ କେତେ ଗୁଣିଲେ 6 ହେବ? 3। ତାହେଲେ 3 ଏଠି ଗୁଣ, ଏଠି ଗୁଣ, ତାହେଲେ 3 ଏଠି ଗୁଣିଲେ 3 ବିଭକ୍ତ 3 ଏଠି ଗୁଣିଲେ 6। ବର୍ତ୍ତମାନ କ'ଣ କରିବା ଦେଖ, ସମହର ହେଇଗଲା କି? ତାହେଲେ ଆରାମରେ ଆନ୍ସର୍ ଆରାମସେ ବାହାର କରିପାରିବା। ଯଦି ସମହର ହେଇଯାଉଛି, 6 4 3 କେତେ? 7। ବର୍ତ୍ତମାନ ଦେଖ, ପୁଣି ଗୋଟିଏ ହେଲା କ'ଣ, ଏଇଟା ଗୋଟେ ଅପକୃତରେ ଆସିକି ପହଞ୍ଚିଲା। ଯଦି ଅପକୃତରେ ଆସିକି ପହଞ୍ଚିଲା, ତାକୁ ପୁଣି କ'ଣ କରିବାର ଅଛି? ମିଶ୍ର କରିବାର ଅଛି। ତାହେଲେ 6 7, ତାହେଲେ କେତେ ହେବ? 6 କେ 6, ତାହେଲେ ବଳିବ 1, 1 ବଳିଲେ 1/6। ଏଇଟା ତାର କ'ଣ ହେବ? ଆନ୍ସର୍ ହେବ, ଫାଇନାଲ୍ ଆନ୍ସର୍ ହେବ। ଏଇଟା କେଉଁ ପ୍ରକ୍ରିୟା ଆକ୍ଚୁଆଲି? ମୁଁ ତୁମମାନଙ୍କୁ ଏଇଟା ହିଁ ବୁଝେଇବି ଆଜି। ବୁଝିହେଲା କି ନାହିଁ? ଦେଖ, ମୋତେ କୁହ, 2/3ର ଅର୍ଥ କ'ଣ? 2/3ର ଅର୍ଥ ତୁମମାନେ କହିପାରିବ, କୌଣସି ଗୋଟିଏ ଜିନିଷକୁ 3 ଭାଗରୁ କେତେ ଭାଗ ନେବା? 2 ଭାଗ। ତାମାନେ ମୁଁ ଏଇଟା କରିଦେଲି, କଲର୍ କରିଦେଲି। ଆଗକୁ କହିବା ଆମେ 2/3, ହଁ କି ନାହିଁ? ତୁମମାନେ କହିବ ହଁ ସାର୍, ଠିକ୍ ଅଛି। 1/2, ତାମାନେ ମୁଁ ଏଇଠି କରିବି କି, ଗୋଟିଏ ଜିନିଷ ଅଛି, ତାର 2 ଭାଗରୁ ଭାଗେ। ତୁମମାନେ ଆରାମସେ କହିପାରିବ ହଁ, ଏଇଟା 1/2। ବର୍ତ୍ତମାନ ଏଇଟାକୁ ଆମେ ମିଶାଇ ପାରିବା କି? ମୋତେ ଗୋଟେ କଥା କୁହ, ଏଇଟାରେ ଏମିତିକା ଅଛି, ଏଇଟାରେ ଏମିତିକା ଅଛି, ଏଇଟାକୁ କହିବା 1/2, ଏଇଟାକୁ କହିବା 1/2। ତାହେଲେ ଏଇ ଦୁଇଟା ଆମେ ଆରାମସେ ମିଶାଇ ପାରିବା, କାହିଁକି ନା ଦୁଇଟି ଜିନିଷ ସମାନ ସମଭାଗରେ କ'ଣ କରାହେଇଛି? ବିଭକ୍ତ କରାହେଇଛି। କିନ୍ତୁ ଏଠି ତ ସମଭାଗରେ ବିଭକ୍ତ କରାହେଇନି, କ'ଣ କରିବା? ତେଣୁ ଆକୁ ସମଭାଗରେ ବିଭକ୍ତ କରିଦେବା। ମୋତେ ଗୋଟେ କଥା କୁହ, ଯଦି ମୁଁ ଏଇଟାକୁ ଏଠି ଗୋଟେ ଗାର ଟାଣିଦେଲି, ଏଠି ଗୋଟେ ଗାର ଟାଣିଦେଲି, ଏଠି ଗୋଟେ ଗାର ଟାଣିଦେଲି, କେତେ ଭାଗ ହେଇଗଲା? 1, 2, 3, 4, 5, 6, 6 ଭାଗ ହେଇଗଲା। ବର୍ତ୍ତମାନ ସେଇଟା 6 ଭାଗରୁ କେତେ ହେଇଗଲା? 1, 2, 3, 4। ତାହେଲେ ଆର ଭଗ୍ନାଂଶଟି କେତେ? 4/6। କିନ୍ତୁ ମୋତେ ଗୋଟେ କଥା କୁହ, ଆମେ ତ ପୂର୍ବରୁ ନେଇଥିଲେ 2/3, 2/3ରେ ଯେତିକି ଅଂଶ ଥିଲା 4/6ରେ ସେତିକି ଅଂଶ ଅଛି, କିଛି ତ ବଦଳିନି ନା? ବଦଳିଲା କେଉଁଟା ନା ଏଇ ଭଗ୍ନାଂଶ ଥିଲା, ଏଥିରେ କିଛି ଗୁଣିବା ଯୋଗୁଁ ଏଇଟା ହେଇଗଲା, ଏଇ କଥା ନା? ତା ମାନେ ଏଇଟାକୁ ଆମେ କେଉଁଥିରେ ପରିଣତ କରିଦେଲେ? 6ରେ ପରିଣତ କରିଦେଲେ। ଏଇଟା କେତେରେ ପରିଣତ କରିଦେଲେ? 4ରେ। କିନ୍ତୁ ଭାଗରେ କିଛି ଫରକ ପଡ଼ି ନାହିଁ। ଠିକ୍ ସେଇଭଳିଆ ମୋତେ କୁହ, 1/2 ଅର୍ଥ ଏଇଟା ମୁଁ କ'ଣ କରିବି? ଏଇଭଳିଆ ଯଦି ମୁଁ 6 ଭାଗ କରିଦିଏ, ମୋତେ କୁହ, ଭାଗରେ ତ କିଛି ଚେଞ୍ଜ ହେଇନି ନା? ଯଦି ଭାଗରେ ଚେଞ୍ଜ ନ ହେଇଛି, ସେଟା ଥିଲା 1/2, ବର୍ତ୍ତମାନ ହେଇଯାଉଛି କେତେ ନା 6 ଭାଗ ହେଇଯାଉଛି। ତା ଭିତରୁ କେତେ ଭାଗ ନେଉଛେ ନା 3 ଭାଗ। ତାହେଲେ ଆମେ କ'ଣ କରିପାରିବା? 3/6 କରିପାରିବା, ହଁ କି ନାହିଁ? ହଁ। କାରଣ ଆମକୁ ଏଇଠି କ'ଣ କରିବାକୁ ପଡ଼ିଲା ନା ତଳେ ହର ଦୁଇଟାକୁ ସମାନ କରିବାକୁ ପଡ଼ିଲା। ଥିଲା 3 2, ଆମେ କରିଦେଲେ କେତେ? 6। କାରଣ ଆମେ କ'ଣ କରିବା ନା ଯେତେବେଳେ ବି କୌଣସି ଭଗ୍ନାଂଶ ଦୁଇଟିକୁ ଆମେ ମିଶାଇବାକୁ ଚେଷ୍ଟା କରିବା, ଆମକୁ ସହଜ ହୁଏ କେଉଁ ଭଗ୍ନାଂଶ ମିଶ୍ରଣ କରିବାକୁ ନା ସମହର ବିଶିଷ୍ଟ ଭଗ୍ନାଂଶ ମିଶ୍ରଣ କରିବାକୁ ସହଜ ହୁଏ। ତେଣୁ ଏଇ ଦୁଇଟାକୁ ମୁଁ କ'ଣ କରିଦେଲି? ସମହର ବିଶିଷ୍ଟ କରିଦେଲି। ତେଣୁ ସମହର ବିଶିଷ୍ଟ କରିବାକୁ ହେଲେ ଏଇ ହର ଦୁଇଟାକୁ ଆମେ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। କେଉଁ ଭଳିଆ ଆମେ ସମାନ କରିବା? ତେଣୁ ଦୁଇଟା ଦ୍ୱାରା କଟି ପାରୁଥିବା ସଂଖ୍ୟା ନେଇଯିବା। ତାହେଲେ ଦୁଇଟା ଦ୍ୱାରା କଟି ପାରୁଥିବା ସଂଖ୍ୟା କିଏ? 6। ବା ଦୁଇ ଜଣଙ୍କ ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା କିଏ? 6। ଯଦି ଆମେ ଏଇଟାକୁ 6 ବନେଇବା, ନିହାତି ତ ଏଇଟା ଚେଞ୍ଜେସ୍ ହେବ ନା? ତେଣୁକରି ଏଇଥିରେ ଆମେ ଯଦି 2 ଗୁଣିଆ 6 ହେବ, ତେଣୁ ଏଥିରେ ମଧ୍ୟ 2 ଗୁଣିଆ। ତେଣୁକରି ଏଇଟାକୁ ଲେଖିଲି 2 ଗୁଣି 4 ବାଇ କେତେ? 3 ଗୁଣି 6। ପୁଣି ଏଟାକୁ ସେଇଭଳିଆ ଲେଖିଲି କ'ଣ ନା ଏଠାରେ 3 ଗୁଣିଲେ 6 ହେବ, ତାହେଲେ ଏଠି ବି 3 ଗୁଣିବା, ଏଠି ବି 3 ଗୁଣିବା, ତେଣୁ 3/6 ହେଇଯିବ। ବର୍ତ୍ତମାନ ମିଶ୍ରଣଟା କଲେ ଆମର କେତେ ବାହାରିବ ଦେଖ। ବର୍ତ୍ତମାନ ଦେଖ, 6 6 ଯଦି ସମାନ ହେଲା, ତାହେଲେ 6 ଲେଖିଦେବା। 4 3 କେତେ ହେଇଯିବ? 7। ଅତଏବ ଏଇଟା ଗୋଟେ କ'ଣ ବାହାରିଲା? ଅପକୃତ ଭଗ୍ନାଂଶ ବାହାରିଲା। ଯଦି ଅପକୃତ ବାହାରୁଛି, ତାକୁ ପୁଣି କ'ଣ କରିବା? ମିଶ୍ରରେ ପରିଣତ କରିବା। ମିଶ୍ରରେ କେଉଁ ଭଳିଆ ପରିଣତ କରିବା? ଦେଖ ପିଲେ, ମୋତେ କୁହ, ଏଇଠି ଉପରେ 7 ଅଛି, ତଳେ କେତେ ଅଛି? 6 ଅଛି। ମୋତେ କହିପାରିବ କି ଏଇ 7 ଭିତରେ ଆମେ କେତୋଟି 6 ପାଇପାରିବା? କେତୋଟି 6 ପାଇପାରିବା? ଗୋଟିଏ ପାଇପାରିବା। ତାହେଲେ ପୁରା ପାଇପାରିବା, ଆମେ 1 ଲେଖିଦେବା। ମୋତେ କୁହ, 7 ଭିତରୁ ଗୋଟିଏ 6 ପଳେଇଯିବ, ତାମାନେ 7ରୁ 6 ପଳେଇଯିବ, ଆଉ କେତେ ରହିଯିବ ଆ ପାଖରେ? 1 ରହିଯିବ ନା? ତାହେଲେ 1 ରହିଲା, ତଳେ ଥିଲା 6 ଲେଖିଦେବା। ତାହେଲେ ଆମର ଆନ୍ସର୍ଟି ହେଉଛି ଏଇଟା। ଏଇଟା ହେଉଛି ତୁମର କ'ଣ ନା ଯେତିକାଳେ କୌଣସି ଦୁଇଟି ପ୍ରକୃତ ଭଗ୍ନାଂଶ ଆଉ ସେଗୁଡ଼ିକର କ'ଣ ଥିବ? ହର ଅସମାନ ଥିବ, ତାକୁ ତାହେଲେ ଆମେ ଏଇ ଟେକ୍ନିକ୍ରେ କ'ଣ କରିପାରିବା? ଶୀଘ୍ର କରିପାରିବା। ବୁଝିହେଲା କି ନାହିଁ? ନା ବୁଝିହେଲାନି? ବର୍ତ୍ତମାନ ଚାଲ ଏଇଭଳିଆ କ୍ୱେଶ୍ଚନ୍ ବର୍ତ୍ତମାନ ସଲ୍ଭ କରିବା। ଏଇଭଳିଆ କ୍ୱେଶ୍ଚନ୍ ତୁମମାନେ ଭାବୁଥିବ ଇଏ ଆହୁରି ବହୁତ କଷ୍ଟ। କିଛି ନାହିଁ ବାବା, କଷ୍ଟ ବୋଲି କିଛି ନାହିଁ, ଇଏ ଆହୁରି ସହଜରେ ହେଇପାରିବ। କେଉଁ ଭଳିଆ ସହଜରେ ହେଇପାରିବ ଦେଖ। ମୋତେ ବର୍ତ୍ତମାନ କୁହ, 3.1/2 ଅଛି, 4.3/4 ଅଛି, ଆକୁ ଆମେ ବହୁତ ସହଜରେ କେଉଁ ଭଳିଆ କରିବା? ଏଇଠି ପୂର୍ଣ୍ଣ ସଂଖ୍ୟା କେତେ ଅଛି? 3। ଏଇଠି ପୂର୍ଣ୍ଣ ସଂଖ୍ୟା କେତେ ଅଛି? 4। ତୁମେ ପ୍ରଥମେ ଏଇ 3 4କୁ ମିଶାଇକି ଲେଖିଦିଅ। କେତେ ହେଲା? 7 ହେଲା। ପ୍ଲସ୍ କର। ବର୍ତ୍ତମାନ 1/2 ଆଣ, ତାପରେ ଏଠି କେତେ ରହିଲା? 3/4 ଆଣ। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ତୁମେମାନେ କ'ଣ କର, ଏଇଟାକୁ ହିଁ ମିଶାଇ ଦିଅ। 7 ରହିଲା। ବର୍ତ୍ତମାନ ଦେଖ, 1/2, 3/4, ପୁଣି ସେଇଭଳିଆ ସିଚୁଏସନ୍ ଗୋଟେ କ୍ରିଏଟ୍ ହେଲା। ବର୍ତ୍ତମାନ 2 4 ଦ୍ୱାରା କଟି ପାରୁଥିବା ସଂଖ୍ୟା କିଏ? 4। ନା 2 ପଣିକାରେ ବି 4 ଅଛି, 4 ପଣିକାରେ ବି 4 ଅଛି। ବର୍ତ୍ତମାନ ଏଇଟାକୁ ଯଦି ଆମେ 4 ବନେଇବା, ତାହେଲେ କେତେ ଗୁଣିବା ଏଠି? 2। ତାହେଲେ 2 ଏଠି ଯଦି ଗୁଣିବାର ଅଛି, ତାହେଲେ ଏଠି ବି ଗୁଣିବା। ତାହେଲେ ଏଇ ଭଗ୍ନାଂଶ ପାଇଁ କ'ଣ ନେବା? 2/4। ମାନେ କାଟିଦେଲେ ପୁଣି ସେଇ 1/2 ହେବ, ଆମର ତ କିଛି ଫରକ ପଡ଼େନା। ବର୍ତ୍ତମାନ ଦେଖ, ଏଇଟା ତ 3/4 ଅଛି, ତାହେଲେ ଏଠି ଯଦି 4 ଅଛି, ଆଉ ତାହେଲେ କିଛି କରିବା ଦରକାର ନାହିଁ, ତାହେଲେ ସେଇ 3/4 ହିଁ ରଖିଦେବା। ବର୍ତ୍ତମାନ ଦେଖ, 7 ଥିଲା, 7 ରହିଲା, ପ୍ଲସ୍ ଏଠି ଯଦି 4 4 ସମାନ ଅଛି, ତାହେଲେ 4 ରଖିଦେବା। 2 3 କେତେ ହେଇଯିବ? 2 3 ମିଶିବ ବା 2 ପ୍ଲସ୍ 3 କେତେ ହେବ? 7 ଯୁକ୍ତ 2 3 5/4। କେତେ ହେଲା? 7 ଯୁକ୍ତ, ମୁଁ ତୁମମାନଙ୍କୁ ଆଉ ଥରେ କହୁଛି, ବର୍ତ୍ତମାନ ହେଲା କେତେ? 7 ଯୁକ୍ତ 2/4 ପ୍ଲସ୍ 3/4। ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରୁଛି, ଏଇଠି ଟିକେ କରୁଛି ତୁମମାନଙ୍କ ପାଇଁ। 7 ଯୁକ୍ତ, ବର୍ତ୍ତମାନ ଦେଖ, 4 4 ତ ସମାନ ହେଇଗଲା ନା ଆରାମସେ। ଯଦି 4 4 ସମାନ ତାହେଲେ ତଳେ ଦେଖିବା କେତେ କେତେ ଲେଖିଦେବାର ଅଛି? 4। ଆଉ ଉପରେ ଦୁଇଟା କ'ଣ କରିବା? ମିଶାଇ ଦେବା। ତାହେଲେ 2 ଯୁକ୍ତ 3 କରିଦେବା। ତାହେଲେ 7 ଯୁକ୍ତ 2 3 କେତେ? 5/4। ବୁଝିହେଲା ନା ବୁଝିହେଲାନି? ଯଦି ଏତିକି ହେଉଛି, ତାହେଲେ ଗୋଟିଏ କଥା ଲକ୍ଷ୍ୟ କର ପିଲାମାନେ, ଏଇଠି 5 ଅଛି, ଏଇଠି ଏଟା ତ ଗୋଟେ କ'ଣ ହେଇଗଲା ନା ଅପକୃତ ଭଗ୍ନାଂଶ ହେଇଗଲା। ବର୍ତ୍ତମାନ ଆଉ ଗୋଟେ କାମ କରିବା। 7 ଯୁକ୍ତ 5 ଭିତରେ କେତୋଟି 4 ଅଛି? ଗୋଟିଏ 4 ଅଛି, ତାହେଲେ ଲେଖ 1। ଯଦି 5ରୁ 4 ଗଲା, ଆଉ ରହିବ କେତେ? 1। ତାହେଲେ 1 ବିଭକ୍ତ କେତେ ରହିବ? 4। ଏଇଆ ନା? ବର୍ତ୍ତମାନ ଏଇ 1ଟାକୁ 7 ସହିତ ମିଶାଇ ଦିଅ, ହେଇଗଲା କେତେ? 8, 1/4। ଆମର ଆର ଆନ୍ସର୍ଟି କେତେ ହେଇଯିବ? 8.1/4। ବୁଝିହେଲା ନା ବୁଝିହେଲାନି? ଏଇଟା ସବୁଠାରୁ ତୁମମାନଙ୍କ ପାଇଁ ବହୁତ କମ୍ ସମୟରେ ଆଉ ସହଜ ଟ୍ରିକ୍ ଗୋଟେ। ତେଣୁ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।